ବର୍ଷାକୁ ଅନୁଭବ ମାରୁଥିଲେ ମାଡ଼, ମଦ ପିଇଲେ ଭୁଲି ଯାଉଥିଲେ ହିତାହତ ଜ୍ଞାନ। ବର୍ଷାଙ୍କୁ ପୋକ ମାଛି ଭଳି ବ୍ୟବହାର କରୁଥିଲେ ସାଂସଦ। କୋର୍ଟରେ ଦାଖଲ ହୋଇଥିବା ପିଟିସନ ଖୋଲିଲା ଅନୁଭବ ବର୍ଷାଙ୍କ ସମ୍ପର୍କରେ ଗୁମର। ଏପଟେ ଅନୁଭବ କହିଲେ, କ୍ଷତିପୂରଣ ଦାବି ନେଇ ତାଙ୍କ ପାଖକୁ ଆସିନାହିଁ legal notice. Ease of doing business ତାଲିକାରେ ଓଡ଼ିଶାର ନୈରାଶ୍ୟଜନକ ପ୍ରଦର୍ଶନ। 14ରୁ 29ତମ ସ୍ଥାନକୁ ଖସିଲା ଓଡ଼ିଶା। ତାଲିକାର ଶୀର୍ଷରେ ଆନ୍ଧ୍ରପ୍ରଦେଶ, ଦ୍ୱିତୀୟରେ ଉତ୍ତରପ୍ରଦେଶ। ଲକଡାଉନ ବେଳେ ରାଜଧାନୀରେ ଲଜ୍ଜା। ଜଣେ ନାବାଳିକାଙ୍କୁ ବାରମ୍ବାର ଗଣଦୁଷ୍କର୍ମ ନେଇ ମହିଳା ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଜୋରଦାର। ଡିସିପି କହିଲେ, ଦୁଷ୍କର୍ମ ଘଟଣାରେ ସମ୍ପୃକ୍ତି ଅଛନ୍ତି ପୋଲିସ କର୍ମଚାରୀ ଓ ଏକ ବୈଦ୍ୟୁତିକ ଗଣମାଧ୍ୟମର କର୍ମଚାରୀ। ପକ୍ସୋ ସମେତ ଏକାଧିକ ଦଫା ଲଗାଇଲା ପୋଲିସ। ଅଧାରେ ରହିଗଲା ସୁରଟ ସ୍ୱପ୍ନ। ଗଞ୍ଜାମରୁ ସୁରଟ ଯାଉଥିବା ଦାଦନ ଶ୍ରମିକ ବସ୍ ରାୟପୁର ନିକଟରେ ଦୁର୍ଘଟଣାଗ୍ରସ୍ତ, 8 ମୃତ। ମୃତକଙ୍କ ପରିବାର ଲୋକଙ୍କୁ 2 ଲକ୍ଷ ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପରମୁହାଁ କରୋନା ମିଟର। ରାଜ୍ୟରେ ଦିନକରେ 3500 ନୂଆ ଆକ୍ରାନ୍ତ ଚିହ୍ନଟ। କେବଳ ଖୋର୍ଦ୍ଧାରୁ 878 ସଂକ୍ରମିତ। ସେପଟେ ମୁକାବିଲା ପାଇଁ ବୁର୍ଲା ମେଡିକାଲରେ 10 ଦିନରେ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ କରିବାକୁ ସରକାରଙ୍କ ନିଷ୍ପତ୍ତି। ରାଜ୍ୟ ବିଜେପି କାର୍ଯ୍ୟକାରିଣୀରେ ରାଷ୍ଟ୍ରୀୟ ସଭାପତିଙ୍କ ବଡ଼ ଦାବି। ଜେପି ନଡ୍ଡା କହିଲେ, 2024ରେ ଓଡ଼ିଶାରେ ସରକାର ଗଢ଼ିବ ବିଜେପି। 2014ରେ ଥିଲା 18% ଭୋଟ, 2019ରେ ପହଞ୍ଚିଛି 34%। ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ବିଭିନ୍ନ ପ୍ରସଙ୍ଗରେ ବି କଲେ ଚର୍ଚ୍ଚା। ଏବଂ ଚାଷ ଉଜୁଡ଼ିଲା, ବାସ ଧୋଇଗଲା। ଟ୍ରାକ୍ଟର ଡାଲାରେ ବିତୁଛି ବନ୍ୟା ବିପନ୍ନଙ୍କ ପରିବାରର ଜୀବନ। ନିମାପଡ଼ା ବାମନାଳ ଅଞ୍ଚଳରୁ ଆସିଲା ବନ୍ୟା ପରର ଦୟନୀୟ ଚିତ୍ର। ସେପଟେ ବନ୍ୟା ପ୍ରଭାବିତ ଅଞ୍ଚଳରେ ବଢୁଛି ଲୋକଙ୍କ ଦୁର୍ଦ୍ଦଶା।